ଆଗକୁ ଆସୁଛି ମୌସୁମୀ, ଅଧିକ ସତର୍କ ହେବାକୁ ପଡ଼ିବ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ସଟଡାଉନ ସମୟରେ ଏ ମାସ 17 ଦିନ ଘରେ ରହିବାକୁ ପରାମର୍ଶ ସହ 5ଟି ନିବେଦନ କଲେ ନବୀନ ପଟ୍ଟନାୟକ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସୀମିତ ସେବାୟତଙ୍କ ଉପସ୍ଥିତି ଓ କରୋନା କଟକଣାରେ ହେବ ମହାପ୍ରଭୁଙ୍କ ସ୍ନାନ ନୀତି। ରାତି 1ଟାରେ ପହଣ୍ଡି। ଶ୍ରୀମନ୍ଦିର ଚାରିପାଖ ଓ ବଡ଼ଦାଣ୍ଡରେ 144 ଧାରା ଜାରି। 38 ପ୍ଲାଟୁନ୍ ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଡାଟା ଏଣ୍ଟ୍ରି ଅପରେଟରଙ୍କ ଜରିଆରେ ଟଙ୍କା ନେବାବେଳେ ରେଡ୍ ହ୍ୟାଣ୍ଡ ଧରାପଡ଼ିଲେ। ବାସଭବନରେ ଚଢ଼ାଉ, ଭିଜିଲାନ୍ସ ଅଫିସରେ ମୁହାଁମୁହିଁ ଜେରା। କିମ୍ସ କୋଭିଡ ହସ୍ପିଟାଲରେ ପ୍ରଥମ ସନ୍ତାନ ଜନ୍ମ। ଆକ୍ରାନ୍ତ ପ୍ରସୂତିଙ୍କ ସଫଳତାର ସହିତ ସନ୍ତାନ ପ୍ରସବ। ବାହାର ରାଜ୍ୟରୁ ଆସିଥିବା ମହିଳାଙ୍କ ରିପୋର୍ଟ ପଜିଟିଭ ପରେ କିମ୍ସ କୋଭିଡ ହସ୍ପିଟାଲକୁ ହୋଇଥିଲେ ସ୍ଥାନାନ୍ତର। ସଫଳତା ପାଇଁ ଡାକ୍ତର ଓ ନର୍ସଙ୍କୁ ଧନ୍ୟବାଦ ଜଣାଇଲେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ କେରଳରେ ସପୁରୀରେ ବାଣ ଭର୍ତ୍ତି କରି ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ତନାଘନା ତଦନ୍ତ। 3 ସନ୍ଦିଗ୍ଧ ଚିହ୍ନଟ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ପ୍ରତିଶ୍ରୁତି, ଅଭିଯୁକ୍ତଙ୍କୁ ଛଡ଼ାଯିବନି। ମାମଲାକୁ ଗମ୍ଭୀରତାର ସହ ନେଲା କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ। ଜାବଡେକର କହିଲେ, ପଶୁଙ୍କୁ ଏଭଳି ହତ୍ୟା କରିବା ଭାରତୀୟ ସଂସ୍କୃତି ନୁହେଁ।